ଭୁବନେଶ୍ୱର ନୟାପଲ୍ଲୀରୁ ଏୟାରପୋର୍ଟ ଗ୍ରୀନ୍ କରିଡର, 6 ମିନିଟ୍ରେ ପହଞ୍ଚିଲେ ବିମାନ ବନ୍ଦର। ଏୟାର ଆମ୍ବୁଲାନ୍ସରେ ହାଇଦ୍ରାବାଦ ଗଲେ ପୁରୀର ଅଭୟ ଜେନା। କରୋନାରୁ ସୁସ୍ଥ ପରେ ହୋଇଥିଲା ଫୁସ୍ଫୁସ୍ ସଂକ୍ରମଣ, କରାଯାଇଛି ପ୍ରତିରୋପଣ। ବିରାଜିଲେ ମା ଜଗତଜନନୀ। ମହାମାୟାଙ୍କ ମହାସପ୍ତମୀ। ମଣ୍ଡପରେ କୋଭିଡ କଟକଣା ମଧ୍ୟରେ ଆରମ୍ଭ ହେଲା ପୂଜାର୍ଚ୍ଚନା। ସେପଟେ ଶକ୍ତିପୀଠରେ ମାଙ୍କ ଅଷ୍ଟମୀ ପୂଜା, ବ୍ରତ ପାଳୁଛନ୍ତି ଭକ୍ତ। ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ସକ୍ରିୟ ଅବପାତ। ମଧ୍ୟାହ୍ନରେ ସୁନ୍ଦରବନ ଅତିକ୍ରମ କରିବ ଡିପ୍ରେସନ। ଆଇଏମ୍ଡି ଡିଜିଙ୍କ ସୂଚନା, ଆସନ୍ତା 30 ବେଳକୁ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ବନ ବିଭାଗ ପିଟି ପିଟି ମାରିଦେଇଥିବା ଅଭିଯୋଗ। କତିପଦା ପୋଡ଼ାଡିହା ଫରେଷ୍ଟ ଅଫିସ ଆଗରେ ଯୁବକଙ୍କ ମୃତଦେହ ରଖି ଆନ୍ଦୋଳନ। ଜଙ୍ଗଲକୁ ଯାଇ 3 ଦିନ ହେବ ଥିଲେ ନିଖୋଜ। ଏବଂ ଗ୍ରାହକଙ୍କୁ କନ୍ଦାଉଛି ପିଆଜ। ବେଲଗାମ ଦର ସପ୍ତାହକରେ ବଢ଼ିଲାଣି 30 ଟଙ୍କା, କେଜି ଛୁଇଁଛି 80, ଆଗକୁ ଟପିବ 100। ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ବିକିବେ ଗଚ୍ଛିତ ରଖିଥିବା ପିଆଜ।